ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟାତ୍ମନ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କଥା କୈବଲ୍ୟ ପରିସରରେ ବାଲ୍ୟକାଳ ବାଳକଙ୍କ ସଙ୍ଗେ ଗଲା, ଯୌବନେ ସ୍ତ୍ରୀ କୋଳର। ଆମେ ସମସ୍ତେ ଆଜି ପ୍ରଭୁ ପ୍ରସନ୍ନ ଅଛନ୍ତି ବୋଲି ପ୍ରଭୁଙ୍କ ପାଦ ତଳେ ବସିଛନ୍ତି, ତାଙ୍କୁ ପ୍ରାର୍ଥନା କରୁଛନ୍ତି କଣ ନା ମାତୃଗର୍ଭର କଥା। ମାତୃଗର୍ଭର କଥା କଣ ଥିଲା ନା, ଯେତେବେଳେ ଆପଣ ଚିନ୍ତା କରନ୍ତୁ ନିଜକୁ ପଳେଇବା, ଟିକେ ଆପଣ ରହିବେ, ଆମେ ଟିକେ ଭାବିବା, ଟିକେ ବିଚାର ପରି ବିମର୍ଶ ପରିସରକୁ ଯିବା। ମାତୃଗର୍ଭ, ମାଙ୍କର ଯୋଉ ଗର୍ଭଗୃହ, ଯୋଉ ଭିତରେ ଆମେ ସମସ୍ତେ 10 ମାସ 10 ଦିନ ଅନ୍ତତଃ ରହିଛନ୍ତି, ଯୋଉ ମାତୃଗର୍ଭରେ ସେ ମହାମନୀଷ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, ସେ ସାଧୁ ହୁଅନ୍ତୁ, ସେ ଅତିଥି ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ସେ ଯନ୍ତ୍ରୀ ହୁଅନ୍ତୁ, ସେ ସାଧାରଣ ଭିକାରୀ ହଉ, ସାଧାରଣ ରାଜା, ବଡ ରାଜାଟିଏ ବି ହୁଅନ୍ତୁ, ସମସ୍ତେ ସେଇ ମାତୃଗର୍ଭରେ 10 ମାସ 10 ଦିନ ରହିଛନ୍ତି। ଆଉ ସେଇ ମାତୃଗର୍ଭର ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା, ସମସ୍ତେ ଅଳ୍ପ ବହୁତ ଅନୁଭବ କରିଛନ୍ତି। ନିଶ୍ଚୟ ବହୁତ ବହୁତ ଅନୁଭବ କରିଛନ୍ତି, ଅଳ୍ପ କହିଲେ ଠିକ ହେବ ନାହିଁ। ଯୋଉ ମାତୃଗର୍ଭରେ ଚିନ୍ତା କରନ୍ତୁ, ସେ ମାତୃଗର୍ଭରେ ସବୁ କଣ କଣ ଥିବ। ମଳ ଅଛି, ମୂତ୍ର ଅଛି, ନର୍ଦ୍ଦମା ଅଛି, କୀଟ ଅଛନ୍ତି, କୃମି ଅଛନ୍ତି, କଫ ଅଛି, ନାଳ ଅଛି, ସବୁ କିଛି ମାତୃଗର୍ଭରେ ଅଛି। ମଣିଷ ମା ମଣିଷ ଟିକେ ନା, ମା ବି ମଣିଷଟିଏ। ଆମେ ସମସ୍ତେ ସେ ମାତୃଗର୍ଭରେ ଥିଲେ। ତ ମାତୃଗର୍ଭରେ ଯେତେବେଳେ ଥିଲେ, ଆମେ ଚିନ୍ତନ କଣ କରୁଥିଲେ ନା, ପ୍ରଭୁ ଏଇ ଯୋଉ କଷ୍ଟ ମତେ ଦଉଛୁ, ଏ କଷ୍ଟ ଭିତରେ ମତେ ରକ୍ଷା କରିବ। ସେତେବେଳେ ଆମର କେହି ନଥିଲେ, ନା ଭାଇ ଥିଲେ, ନା ବନ୍ଧୁ ଥିଲେ, ନା ସଖା ଥିଲେ, ନା ସହୋଦର ଥିଲେ, ନା ଧନ ଥିଲା, ସମ୍ପତ୍ତି ଥିଲା, ନା ପ୍ରତିପତ୍ତି ଥିଲା, ନା ପ୍ରତିଷ୍ଠା ଥିଲା। ଯଦିଓ ଥିଲା, କଣ ଥିଲା? କେବଳ ମହାପ୍ରଭୁ ଥିଲେ। ତାଙ୍କ ସହିତ ନିତ୍ୟ ସଂଯୁକ୍ତ ହେଇକି ରହୁଥିଲେ। ସେ ନିତ୍ୟ ସଂଯୁକ୍ତ ହେଇକି ରହୁଥିଲେ ବୋଲି ଆମକୁ ସେଇ ମାତୃଗର୍ଭର କଷ୍ଟଟା ଆମକୁ ଜଣା ପଡୁନଥିଲା। ତେଣୁ ଯୋଉଠି ସତ୍ସଙ୍ଗ ହୁଏ, ପ୍ରାୟତଃ ସାଧୁ ମହର୍ଷି ମାନେ ମୁଖରୁ ବାହାରେ, ମାତୃଗର୍ଭ ସମಂ ଦୁଃଖ ନ ଭୂତ ନ ଭବିଷ୍ୟତି। ଯୋଉ ମାତୃଗର୍ଭର ଯୋଉ ଦୁଃଖ ଅଛି, ସେଇଭଳି ଦୁଃଖ, ସେଇଭଳି ସମ ଦୁଃଖ ନା ଆଗକୁ ହଉ ନା ଆଗକୁ କେବେ ହଉ। ଏ ମାତୃଗର୍ଭର ଯନ୍ତ୍ରଣାରୁ ଦୂର ହେବା ପାଇଁ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଗୁରୁଙ୍କ ପାଖରେ ଦୀକ୍ଷା ଗ୍ରହଣ କରନ୍ତି, ଗୁରୁଙ୍କ ପାଦ ତଳେ ଶରଣ ନିଅନ୍ତି। ତେଣୁ ଏଠି ଜନନୀ ଗର୍ଭର କଥା କରିଛି ପ୍ରଭୁ ଦିବ୍ୟ ଆତ୍ମା। ଯୋଉ ଜନନୀ ଗର୍ଭରେ ଆମେ ସମସ୍ତେ ପ୍ରାଦୁର୍ଭୂତ ହେବା ପୂର୍ବରୁ ଯୋଉ ପତା, ଯୋଉ ମଳ, ଯୋଉ ମୂତ୍ର, ଯୋଉ କୀଟ, ଯୋଉ ପତଙ୍ଗ, ତା ଭିତରେ ଯୋଉ କଷ୍ଟ ଭିତରେ ଯୋଉ ଯନ୍ତ୍ରଣାରେ ରହୁଥିଲେ, ଜର୍ଜରିତ ହଉଥିଲେ, ସେତେବେଳେ ଏକମାତ୍ର ମହାପ୍ରଭୁ ଦର୍ଶନ କରୁଥିଲେ, ତାଙ୍କ ସହିତ ସଂଲଗ୍ନ ରହି କହୁଥିଲେ, ପ୍ରଭୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମେବ, ତ୍ୱମେବ ସର୍ବ ମମ ଦେବ ଦେବ। ପ୍ରଭୁ ମତେ ତୁ ରକ୍ଷା କର, ରକ୍ଷା କର, ରକ୍ଷା କର, ମତେ ଉଦ୍ଧାର କର ଏଇ ନର୍କ ଯନ୍ତ୍ରଣାରୁ। ତେଣୁ ସମସ୍ତ ଯନ୍ତ୍ରଣା ଏ ସମଗ୍ର ବିଶ୍ୱ ଭାରତରେ, ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କିଛି ଯନ୍ତ୍ରଣା ଆମେ ଅନୁଭବ କରୁଥାନ୍ତି, ସମସ୍ତ ଠାରୁ, ସମସ୍ତ ଯନ୍ତ୍ରଣା ଠାରୁ ବଡ ଯନ୍ତ୍ରଣା ହେଉଛି ନର୍କ ଯନ୍ତ୍ରଣା। ନର୍କ ଯନ୍ତ୍ରଣା ହେଉଛି ଗର୍ଭ ଯନ୍ତ୍ରଣା। ମାତୃଗର୍ଭ ଯେତେବେଳେ ଚିନ୍ତା କରନ୍ତୁ ଦିବ୍ୟ ଆତ୍ମା, ସାଧାରଣ ରାସ୍ତାରେ ଗଲେ ଯେତେବେଳେ ଆମ ପାଦରେ କିଛି ମଇଳା ଲାଗିଯାଏ, ସେଇ ଦିନ ସାରା ଆମକୁ କୌଣସି ଗ୍ରହଣ ଖାଦ୍ୟ ପଦାର୍ଥ ଗ୍ରହଣ କରିବାକୁ ଇଚ୍ଛା ହୁଏ ନାହିଁ। ମନ ସବୁବେଳେ ବାରମ୍ବାର ବାରମ୍ବାର ବିକାର ହେଇଯାଏ। ସେଇ ଗନ୍ଧଟିକ, ସେ ମଇଳାର ଗନ୍ଧଟିକ ଆସି ନାକରେ ପଶିଯାଏ। ସାଧାରଣତଃ ଆଲୋଚନା କରନ୍ତି ଘରେ କିମ୍ବା ସାଙ୍ଗ ପରିସର ମଧ୍ୟରେ, କହନା ଆଜି ଟିକେ ସେ ରାସ୍ତା ପଟେ ଆସିଲି, ସେଇ ରାସ୍ତା ବା ସେଇ ଅଞ୍ଚଳର ଲୋକମାନେ ଏତେ ଅପରିଷ୍କାର ଯେ ରାସ୍ତା ଟିକେ ସଫା ରଖିନାହାନ୍ତି, ମୋ ଗୋଡରେ ହାତରେ କଣ ଲାଗିଗଲା ତାର ଠିକ ଠିକଣା ନାହିଁ। ତ ଦିବ୍ୟାତ୍ମ ଚିନ୍ତା କରନ୍ତୁ, ଯଦି ଦିନେ ଆମ ପାଦରେ କିଛି ମଳ ଲାଗିଯାଏ, ମଇଳା ଲାଗିଯାଏ, ସେ ଦିନ ସାରା ଦୈନନ୍ଦିନ ଆମ ଦିନଚର୍ଯ୍ୟା ଆମର ଖରାପ ହେଇଯାଉଛି, ତାହେଲେ ମାତୃ ଗର୍ଭ ଭିତରେ କଣ କଣ ନାହିଁ, କଣ କଣ ଥିଲା, ଆମେ ତା ଭିତରେ ଆମେ ଯୋଉ ଥିଲେ, ସେଇ ଯୋଉ କଷ୍ଟ ଆମକୁ ଲାଗୁଥିଲା, କେତେ କଷ୍ଟ ହେଇନଥିବ। ଏଇ କଷ୍ଟକୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ଆମେ ଦର୍ଶନ କରୁଥିଲେ। ଦିବ୍ୟାତ୍ମନ, କଥା କୈବଲ୍ୟ ପରିସରର ସମୟ ହେଇଯାଇଛି, ଛୋଟିଆ ବିରତିଟିଏ।
କଥା କୈବଲ୍ୟ।
କିଏ ଭଲ।
ପାଏ ତୁଳସୀ ଚନ୍ଦନ ତ ଆଉ କିଏ ଭଲ ପାଏ ବେଲପତ୍ର। କିଏ ଖାଉଥାଏ ଛପନ ଭୋଗ ତ କାହା ହାତରେ। ସୃଷ୍ଟିକୁ ବଞ୍ଚାଇବା ପାଇଁ, ସମାଜର ସୁରକ୍ଷା ପାଇଁ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରନ୍ତି ସେ କିଏ? ହିମାଳୟରେ ତାଣ୍ଡବ ନୃତ୍ୟ କରୁଥିଲେ, ତାହାକୁ ଆମେ କହିଥାଉ ନଟରାଜ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ ବାବା କୈଳାସପତି। ଏମିତି ଭାବ ଭକ୍ତି ଭରା ସଙ୍ଗୀତମୟ ପରିସର ଅମୃତ ଅନୁଭବକୁ ମୁଁ କ୍ରିଷ୍ଣା ମିଶ୍ର ଆପଣମାନଙ୍କ ପାଖକୁ ନେଇ ଆସୁଛି ଖୁବ୍ ଶୀଘ୍ର। ଦେଖିବାକୁ ଯେମିତି ନ ଭୁଲନ୍ତୁ।
ଚିନ୍ତା କଲ, ଚିନ୍ତା କରି କରି, ଚିନ୍ତନ କରିକିରି, ଚିନ୍ତନ କରି କରି ମହାପ୍ରଭୁଙ୍କୁ ଦର୍ଶନ ଦେଲେ। କହିଲେ, ପ୍ରଭୁ ରେ ଜୀବ, ମୁଁ ତୋର ପ୍ରାର୍ଥନାର ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦ। ମୁଁ ତୋର କିନ୍ତୁ ଗୋଟିଏ ହିନ୍ଦୀରେ କଥା ଅଛି, कुछ पाने के लिए कुछ खोना पड़ता है। ମୁଁ ଦେବି ସତ, ତତେ ସେଇ ଭବସାଗରରୁ ତତେ ପଠେଇଦେବି, ଏଇ ଯନ୍ତ୍ରଣାରୁ, ଏଇ ନର୍କ ଯନ୍ତ୍ରଣା ତତେ ଉଦ୍ଧାର କରିଦେବି, କିନ୍ତୁ ତୁ ଯେତେବେଳେ ଏଇ ମାତୃଗର୍ଭରୁ ବାହାରକୁ ଯେତେବେଳେ ବାହାରିବୁ, କଣ କରିବୁ? ମୋ ପାଇଁ କିଛି କରିବା ଦରକାର। ହାତ ଯୋଡ଼ିଦେଲେ ତାଙ୍କରି ପାଖରେ। ମଣିଷର ପ୍ରଥମ ବେଇମାନି ଦେଖନ୍ତୁ ଦିବ୍ୟ ଆତ୍ମନ। ହାତ ଯୋଡ଼ି କଣ କହିଲେ ନା, ପ୍ରଭୁ, ତୁ ଯାହା କହିବୁ ସବୁ କିଛି କରିବି। ସେ କହିଲେ, ମୁଁ କିଛି କହୁନାହିଁ, ତୁ ସବୁ କିଛି କାମ କରିବୁ, ତୁ ପିନ୍ଧିବୁ, ତୁ ଖାଇବୁ, ତୁ ଶୋଇବୁ, ତୁ ଧନ ସମ୍ପଦ ଅର୍ଜନ କରିବୁ, ତୁ ସ୍ତ୍ରୀ ସୁଖ କରିବୁ, ଏ ସମସ୍ତ ସବୁ କିଛି ତୁ କରିବୁ, କିନ୍ତୁ ମତେ କେବଳ ଖାଲି ମନେ ଟିକେ ରଖିବୁ, ଚେତା ଟିକେ ରଖିବୁ, ହେତୁ ଟିକେ ରଖିବୁ, ସବୁ କିଛି ମତେ ସମର୍ପଣ କରିବୁ। ଯାହା ତୁ କରିବୁ ମତେ ଟିକେ ଦେଇଦବୁ। ଯଦ୍ କରୋସି ଯଦ୍ ସ୍ନାସି ଯଦ୍ ଜୁହସି ଯଦାସି ଯଦ୍, ତୁ ଯାହା କିଛି କରୁନା କାହିଁକି, ମତେ ଖାଲି ତୁ କରୋସି ମଦର୍ପଣ, ମତେ ଟିକେ ସମର୍ପଣ କରିବୁ, ଆଉ କିଛି କରିବା ଦରକାର ନାହିଁ, ମତେ ଟିକେ ହେତୁ ଚେତା ରଖିଦବୁ। ହାତ ଯୋଡ଼ିଦେଲେ ମହାପ୍ରଭୁଙ୍କ ନିକଟରେ, ଲମ ହେଇ ପଡ଼ିଗଲେ ପାଦ ତଳେ। କହିଲେ, ପ୍ରଭୁ, କୃତକୃତ୍ୟ ହେଇଗଲି, ଧନ୍ୟ ହେଇଗଲି, ତୁ ମତେ କଣ କରିବୁ? ମତେ ଏଇ ନର୍କ ଯନ୍ତ୍ରଣା ବାହାର କରିଦେ, ମୁଁ ତୋର ସବୁ କିଛି କାମ କରିବି, ତତେ ଗାଧେଇ ଦେବି, ତତେ ପିନ୍ଧେଇ ଦେବି, ତତେ ଶୁଆଇ ଦେବି, ତତେ ଖୁଆଇ ଦେବି, ତତେ ସବୁ କିଛି ତୋରି ସେବା ପାଇଁ ମୁଁ ଉଦ୍ଦିଷ୍ଟ ଦିବ୍ୟ ଆତ୍ମା। ଏଇଭଳି ତାଙ୍କ ସହିତ ଆଗ ଚୁକ୍ତିନାମା ସ୍ୱାକ୍ଷର ହେଲା। କୋଉଠି ନା ଜନନୀ ଗର୍ଭରେ। ସେ ଅଦୃଶ୍ୟ ଶକ୍ତି ଦିବ୍ୟ ଆତ୍ମନ, ଅଦୃଶ୍ୟ କଥା, ଏ ସାଧାରଣ କଥା ନୁହେଁ, ଏ ସାଧାରଣ କଥା ମଧ୍ୟ ଅସାଧାରଣ, କାରଣ ଏ ସତ୍ୟ, ଏ କଥା ହିଁ ସତ୍ୟ, ଆଉ ସବୁ କଥା ମିଥ୍ୟା। ଆପଣ କୋଉଠି କଣ ଚୁକ୍ତି ଅଛନ୍ତି ସେ ହୁଏତ ଆପଣ ଫାଙ୍କି ଦେଇପାରିବେ, କିନ୍ତୁ ଯୋଉ ମାତୃଗର୍ଭରେ ଚୁକ୍ତିନାମା ଆସିଛନ୍ତି ସେ କେବେ ଫାଙ୍କି ଦେଇ ପାରିବେନି। କାରଣ ଯେତେବେଳେ ଆପଣ ଯିବାକୁ ହେବ ଶରୀର ଛାଡି, ଏ ସଂସାର ଛାଡି, ଏ ଧନ ସମ୍ପଦ ଛାଡି, ସେତେବେଳେ ଆପଣଙ୍କୁ କୈଫତ ଦେବାକୁ ପଡିବ ଯେ ଚୁକ୍ତିନାମା କରି ଯାଇଥିଲୁ, ସେ ଚୁକ୍ତିନାମାର ଯୋଉ ସ୍ୱାକ୍ଷର ହେଇଥିଲା ତାର କର୍ମ କାହିଁ? ସେ କର୍ମ କଣ ନା ତାଙ୍କୁ ଖାଇବା, ତାଙ୍କୁ ଖୁଆଇବା, ତାଙ୍କୁ ପିନ୍ଧେଇବା, ତାଙ୍କୁ ଶୁଆଇବା, ତାଙ୍କରି ସେବା କରିବା। ଜୀବର ଧର୍ମ ହଉଛି ପରମାତ୍ମାଙ୍କର ସେବା କରିବା। ତ ଯେତେବେଳେ ଆମେ ପ୍ରାଦୁର୍ଭୂତ ହେଇଗଲେ, ସାଙ୍ଗେ ସାଙ୍ଗେ କଣ ହେଲା ନା କୁଆଁ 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 ରାବ ଦେଲା ଜୀବଟିଏ। କୁଆଁ ରାବଦର ଶବ୍ଦର ଅର୍ଥ କଣ? ଯୋଉ ରାବଟିଏ ଦେଲା ଛୁଆଟିଏ ଜନ୍ମ ହଉ, ଦିବ୍ୟାତ୍ମ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ହୁଏତ ମେଡିକାଲରେ ଛୁଆଟିଏ ଜନ୍ମ ହେଲା କିମ୍ବା ଘରଟିଏ ଛୁଆଟିଏ ଜନ୍ମ ହେଲା, ଆପଣ କଣ କରନ୍ତି? ସାଙ୍ଗେ ସାଙ୍ଗେ ସ୍ୱଜନ ପରିବାରକୁ କହନ୍ତି, ମୋର ଏଟା ଆଜି ପୁଅଟିଏ ହେଇଛି, ବଡ ସୁନ୍ଦରିଆ ଗୁଲଗୁଲିଆ ପୁଅଟିଏ ହେଇଛି। ସେ ପୁଅଟିଏ ନା ଏମିତି ତା ବାପାଙ୍କ ଭଳିଆ ହେଇଛି, ସେ ପୁଅଟି ନା ତା ମା ଭଳି ହେଇଛି, ସେ ଝିଅଟି ନା ତା ବାପାଙ୍କ ଭଳି ଆଣିଛି, ପୁରା ପରିବାର ଖାନଦାନର ପୁରା ସମସ୍ତ ବିଷୟ ତା ଦେହରେ ଭରପୁର ଗୋଟେ ପ୍ୟାକେଜ ହେଇକି ଆସିଛି। ଆମେ ଅତ୍ୟନ୍ତ ଖୁସି ହେଇଯାନ୍ତି ଆଉ କହନ୍ତି, ସ୍ୱଜନ ପରିବାରକୁ ଡାକି କହନ୍ତି, ଏ ଛୁଆଟି କିଏ? ନା ତୋର ପୁଅ, ତୁ ତାର ବାବା, ସେ ତୋର ମାମୁଁ, ସେ ତୋର ଅଜା, ସେ ତୋର ଆଈ। ଦିବ୍ୟ ଆତ୍ମ ଚିନ୍ତା କରନ୍ତୁ, ଛୁଆ ଆପଣଙ୍କ ସହିତ ସମ୍ବନ୍ଧ ଯୋଡ଼ି ନାହିଁ ସେ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆପଣଙ୍କ ବାପା ମା ଭାଇ ବନ୍ଧୁ ପ୍ରିୟା ପ୍ରୀତି କତି ଡାକି ନାହିଁ, ସୁନ୍ଦର ଓଠରେ ତାର କାହାର ନାଁ ବି ପାଟିକୁ ଆସିନାହିଁ। ସେ କଣ ଖୋଜୁଛି? କୁଆଁ କୁଆଁ, କାହିଁ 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 ମୋର ସ୍ୱାମୀ, କାହିଁ ମୋର ସ୍ୱାମୀ ଖୋଜିଲା ବେଳକୁ, କାହିଁ ମୋର ସ୍ୱାମୀ ଖୋଜିଲା, ମାତା ଆଣି ଦେଲା କ୍ଷୀର ଆଉ ଚିହ୍ନିବ କି? ଜୀବଟିଏ କଣ କଲା? ପ୍ରାର୍ଥନା କରୁଥିଲା ସେଇ ମାତୃଗର୍ଭରେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ। ତୋ ଭିତରେ ଆଉ କେହି ନାହିଁ। ଯେତେବେଳେ ମାତୃଗର୍ଭରେ ପ୍ରାଦୁର୍ଭୂତ ହେଇ ସଂସାର ଗର୍ଭରେ ପଡିଗଲା, ସମସ୍ତେ ଭୂପୃଷ୍ଠ ଧାର ଭୂପୃଷ୍ଠକୁ ଧାରଣ କଲା।
ଧରାପୃଷ୍ଠରେ ଧାରଣ କରୁ କରୁ କଣ କଲେ? ପିଲାଟି କାନ୍ଦୁଛି, ମା କହିଲା ଭୋକ ହେଇଗଲାଣି। ଜେଜେମା ତାର ବୁଢୀ କିଛି ଥିଲେ, ବୁଢୀ ମା ମାନେ କିଛି ଥିଲେ, କହିଲେ ଛୁଆଟାକୁ ଆଜି ବହୁତ ଭୋକ ହେଇଗଲାଣି, ଜନ୍ମ ମୁଁ କହୁଛି ଖାଇବ, ତାକୁ ଟିକେ ଖାଇବାକୁ ଦେଇଦିଅ। ମା କ୍ଷୀର ବହୁତ ପ୍ରୋଟିନ ଥାଏ, ଆଇରନ୍ ଥାଏ, ଶକ୍ତି ଥାଏ, ଛୁଆ ପାଟିରେ ଟିକେ ମା ସ୍ତନକୁ ଦେଇଦିଅ, ମା କ୍ଷୀର ଟିକେ ପାନ କରୁ, ପୁରା ସନ୍ତୁଷ୍ଟି ଲାଭ କରିବ, ତା କାନ୍ଦ ବନ୍ଦ ହେଇଯିବ। କିନ୍ତୁ ଦିବ୍ୟାତ୍ମା ସେ କଣ ଖାଇବା ପାଇଁ କାନ୍ଦୁଥିଲା? ଚିନ୍ତା କରନ୍ତୁ ଦିବ୍ୟାତ୍ମା, ଏଇ କଥା ଚିନ୍ତନ କରିବାର ବିଷୟ, ପର୍ଯ୍ୟାଲୋଚନା, ଆଲୋଚନା, ସମାଲୋଚନା କରିବାର ବିଷୟ ଆମେ ସମସ୍ତେ ଆଲୋଚନା କରିବା। ଦିବ୍ୟାତ୍ମନ, ବର୍ତ୍ତମାନ ସମୟ ଅଛି କଥା କହିବ ଗୋଟେ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ।
କଥା କହି।
ଆକାଶର ଜହ୍ନ ଦିଶେ ଛନ ଛନ, ହେଲେ କଳଙ୍କ କାଳିମା ରହିଛି ବୋଳି। ଆକାଶର ଜହ୍ନ ଦିଶେ ଛନ ଛନ, ହେଲେ କଳଙ୍କ କାଳିମା ରହିଛି ବୋଳି। ଭାଗ୍ୟ ବୋଲି ଯୋଉ ଦୁଇଟି ଅକ୍ଷର, ତାକୁ କେହି ନ ପାରନ୍ତି କଳି। ସତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭାଗ୍ୟ ଆପଣଙ୍କର ଭବିଷ୍ୟତ। ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ମୁଁ ଆପଣମାନଙ୍କ ପାଖକୁ ପ୍ରତ୍ୟେକ ଦିନ ସକାଳକୁ ତାଜା କରିବା ପାଇଁ ଖୁବ୍ ଶୀଘ୍ର ଆସୁଛି ଆପଣମାନଙ୍କର କେବଳ ସ୍ୱସ୍ତିକ ଟିଭିରେ।
ଭାଗ୍ୟ ଭବିଷ୍ୟତ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳ 7ଟାରେ କେବଳ ସ୍ୱସ୍ତିକରେ।
କଥା କହି।
ଦିବ୍ୟାତ୍ମନ କୈବଲ୍ୟ ପରିସର।
କଥା କହି।
କଥା ଥିଲା ମାତୃଗର୍ଭର କଥା। ଯେତେବେଳେ ଆପଣମାନେ ସମସ୍ତେ, ସେ ସାଧୁ ହୁଅନ୍ତୁ, ସେ ମହାପୁରୁଷ ହୁଅନ୍ତୁ, ସେ ସ୍ୱୟଂ ନାରାୟଣ ହୁଅନ୍ତୁ, ସ୍ୱୟଂ ରାମ ହୁଅନ୍ତୁ, ସେ ଯନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଭିକାରୀ ହଉ, ରାଜା ହଉ, ସମସ୍ତେ ମାତୃଗର୍ଭ ଦେଇ ଆସନ୍ତି। ତେଣୁ ଉପନିଷଦ କହେ, ସମସ୍ତ ଋଷିମୁନିମାନେ କହନ୍ତି, ଗର୍ଭ ଦୁଃଖ ସମଂ ଦୁଃଖ ନ ଭୂତ ନ ଭବିଷ୍ୟତି। ଯୋଉ ମାତୃଗର୍ଭରେ ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା ପାଉଥିଲେ, ସେଇ ଦୁଃଖ ଆଉ କେବେ ଦିନକୁ ଆମକୁ ଯେମିତି ନ ହଉ, ସେଇଥିରୁ ପାଇବା ପାଇଁ, କଷ୍ଟରୁ ଉଦ୍ଧାର ପାଇବା ପାଇଁ, ନର୍କ ଯନ୍ତ୍ରଣାରୁ ତ୍ରାହି ପାଇବା ପାଇଁ କେବଳ ତୁ ମତେ ଟିକେ କଲ୍ୟାଣ କର, କୃପା କର। ଦିବ୍ୟାତ୍ମନ, ଆପଣରେ ଗୋଟେ ନୂତନ ଶିଶୁ ଶାବକଟିଏ ଜନ୍ମ ନେଲା। ଜନ୍ମ ନେଉ ଆପଣ ତା ସହିତ ସମ୍ବନ୍ଧ ସ୍ଥାପନ କଲେ। ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ କଥାକୁ, ଆପଣଙ୍କ ସହିତ ସେ ସମ୍ବନ୍ଧ ସ୍ଥାପନ କରିନେଇ ସେ ଯୋଉ ସମ୍ବନ୍ଧ ସ୍ଥାପନ ହେଲା, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଯୋଉ ବନ୍ଧୁକୁ ସେ ଖୋଜୁଥିଲା, ଦେଖୁଥିଲା ନୟନରେ, ତାଙ୍କ ସହିତ ଲୀଳା ଖେଳା କରୁଥିଲା, ତାଙ୍କୁ ସେ ଖୋଜୁଛି। ଯେତେବେଳେ ମାତୃଗର୍ଭରୁ ପ୍ରାଦୁର୍ଭୂତ ହେଇ, ଜନନୀ ଗର୍ଭରୁ ପ୍ରାଦୁର୍ଭୂତ ହେଇ ପଡ଼ିଯାଉଛି ତଳେ, ଖୋଜୁଛି କଣ ନା କୁଆ କୁଆ କୁଆ, ସେ କାନ୍ଦୁଛି। ସେ କହୁଛି, ଏଇ ସବୁ ସମଗ୍ର ଚତୁଃପାର୍ଶ୍ୱରେ ମୁଁ ଦେଖୁଛି, ଏମାନେ କିଏ? ସେ କଳା କଳା ଚୁଟି, ଧଳା ଧଳା ଚୁଟି, କଳା କଳା ମଣିଷ, ଧଳା ଧଳା, ସେ କିଛି ବିଚାର କରିପାରୁନି, ଭାବି ପାରୁନି ମୁଁ କୋଉ ଜାଗାକୁ ଆସିଲି। ମୋର ସେ ଅପୂର୍ବ କାନ୍ତି, ସେ ପାଟ ପୀତାମ୍ବରୀ, ସେ ମସ୍ତକରେ ମୟୂର ଚୂଳ, ଶୋଭବନ୍ତ ଚେହେରା, ସେ ଦିବ୍ୟ ସୁଗନ୍ଧ, ସେ ଦିବ୍ୟ ରୂପ, ଦିବ୍ୟ ନେତ୍ର, ସେ କୁଆଡେ ଗଲେ? କାହିଁ ମୋର ସ୍ୱାମୀ ଖୋଜିଲା ବେଳକୁ ମାତା ଆଣିଦେଲା ଖୁର। ମୁଁ କଣ କରୁଛି ସେତେବେଳେ ନା ମୁଁ କାନ୍ଦିଲି ପ୍ରଭୁ। କଣ ପାଇଁ କାନ୍ଦିଲି ନା ତୋତେ ଦେଖୁଥିଲି, ତୋତେ ଶୁଣୁଥିଲି, ତୋ ରୂପକୁ ଦୈନନ୍ଦିନ ମୁଁ ଦର୍ଶନ କରୁଥିଲି, ତୋ ସହିତ ଖେଳୁଥିଲି, ତୋ ସହିତ ବୁଲୁଥିଲି, ତୋ ସହିତ ଖାଉଥିଲି, ତୋ ସହିତ ହସୁଥିଲି, କିନ୍ତୁ ତୁ ମତେ ଆଉ ଦେଖାଯାଉନି ବୋଲି ମୁଁ ସେଠି କାନ୍ଦୁଛି। କାନ୍ଦୁ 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 ଏ ମାୟା ଜଗତର ଲୋକମାନେ ନା କ୍ଷୀର ଆଣି ଦେଇଦେଲେ। ମାତୃସ୍ତନରୁ ଯେତେ କ୍ଷୀର ପିଇଦେଲି, ସେତେବେଳେ କଣ କଲି ନା ସେଇଠୁ ମତେ ମାୟା କବଳିତ କଲା, ମାୟା ହେଲା, ମୁଁ ସମ୍ପୂର୍ଣ୍ଣ ତତେ ଭୁଲିଗଲି। ମୁଁ ଆଉ ଭୁଲିଗଲି ଯେ ତୁ ମୋର ମାତା, ତୁ ମୋର ପିତା, ତୁ ମୋର ବନ୍ଧୁ, ତୁ ମୋର ସଖା, ତୁ ମୋ ସହୋଦର। ମୁଁ ଭାବିଲି ଯୋଉମାନେ ମତେ ଆଜି କ୍ଷୀର ଦେଲେ, ମତେ ଆଜି କାନ୍ଦି କାନ୍ଦୁ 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 ମୋ ମୁହଁରେ କ୍ଷୀର ଦେଇଦେଲେ, ମତେ ସନ୍ତୁଷ୍ଟ କରିଦେଲେ। କ୍ଷୀରରେ ସନ୍ତୋଷ ହୋଇ ହେ ନାଥ, କ୍ଷୀରରେ ମୁଁ ସନ୍ତୋଷ ହେଇଗଲି। ଯେତେବେଳେ ମୋ ପାଟିରେ ଆଜି ଅମୃତ ଟିକେ ପଡ଼ିଗଲା, ମତେ ଅମୃତ ଭଳି ଲାଗିଲା। ସନ୍ତୁଷ୍ଟ ହେଇ କଣ କଲି? କ୍ଷୀରରେ ସନ୍ତୋଷ ହୋଇଲି ହେ ନାଥ, କ୍ଷୀରରେ
ସନ୍ତୋଷ
ତୁମ୍ଭଙ୍କୁ କଲି ଅନ୍ତର, ତୁମ୍ଭଙ୍କୁ କଲି ବାଲ୍ୟକାଳ ବାଳକଙ୍କର ସେ।
ଦିନେ ନଥିଲେ ରହିପାରୁନାହିଁ। ଯେକୌଣସି ଜାଗାରେ ଥାଏ ନା କଣ ନା ଥାଏ, ମୁଁ ଟିକେ ସମୟ ବାହାର କରି ସ୍ତ୍ରୀ ସହିତ କଥା ହେଇଯାଏ, କିନ୍ତୁ ମା ସହିତ କଥା ହୁଏନି, ବାପା ସହିତ କଥା ହେଇନି। ଦୁଃଖର ବିଷୟ ଦିବ୍ୟାତ୍ମା। ଯୋଉମାନେ ଆପଣମାନଙ୍କୁ ଏ ଧରାପୃଷ୍ଠକୁ ଆଣିବା ପାଇଁ କେତେ ଯେ ପରିଶ୍ରମ କରିଛନ୍ତି, କେତେ ଯେ ଦୁଃଖ ଉଠେଇଛନ୍ତି, ମା 10 ମାସ 10 ଦିନ ଗର୍ଭରେ ଧରି ନିଜକୁ ପୋଡ଼ି ଦେଇ ସେ ଆପଣଙ୍କୁ ଏ ଦିବ୍ୟ ଆତ୍ମା ଆପଣଙ୍କୁ ଏଇ ଧରାଧାମକୁ ନେଇ ଆସିଛି, ତାକୁ ମଧ୍ୟ ଆପଣ ଭୁଲି ଯାଉଛନ୍ତି। ସ୍ୱାଭାବିକ କଥା, ଯଦି ଭୁଲି ଯାଉଛନ୍ତି ସ୍ୱାଭାବିକ କଥା ହେଇଯାଇଛି। ଦୁଃଖ ବି ପ୍ରକାଶ କରୁନାହାନ୍ତି, ଅବଶୋଷ ବି ରଖୁନାହାନ୍ତି। ଆଉ ତ ଯାହାକୁ ଆପଣ ସର୍ବସ୍ୱ ବୋଲି ଭାବୁଥିଲେ, କିଏ ନା ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁତ୍ୱ ସଖା, ତାକୁ ମନେ ରଖିବା ଦୂରରେ ଥାଉ। ଦିବ୍ୟ ଆତ୍ମନ, ଏଇ କଥା ପରିସର ଆଗେଇ ଆଗେଇ ଆମେ ଯିବା। ଏ କଥା କୈବଲ୍ୟ ଏମିତି ଜାରି ରହିଥିବ, ଏଇଭଳି ଅମୃତମୟ ଶୁଦ୍ଧାଛଣା ବାଣୀ କଥାକୁ ଆମେ ଶୁଣୁଥିବା, ସମସ୍ତ କଥାବସ୍ତୁକୁ ଆଗେଇ ନେବା। ଆମକୁ ସମୟ ବର୍ତ୍ତମାନ ହେଇଛି, ସମୟ କାହାକୁ ଅପେକ୍ଷା କରେ ନାହିଁ, ସମସ୍ତଙ୍କୁ ସବୁ ଇସାରା ଦିଏ, ସମୟ ଅନୁସାରେ ସମୟକୁ ଚାଲିବାକୁ ପଡ଼ିବ। ଶ୍ୟାମ ତୁମେ ସମୟ ନ ଜାଣ। ପ୍ରଭୁ ଅଭିନବ ସୁନ୍ଦର ବଢିଆ ବଢିଆ ସୁନ୍ଦର ସୁନ୍ଦର ଲେଖାଟି ଲେଖିଛନ୍ତି। ପ୍ରଭୁ ଅଭିନବ ସୁନ୍ଦରଙ୍କ ଲେଖା ଆଉ ଭାରତ ବର୍ଷରେ ମତେ ହୁଏତ ମୋର ବ୍ୟକ୍ତିଗତ ମତ ଆଉ କାହା ଲେଖା ମତେ ଏତେ ଉଦୟଶଶୀ ଲାଗେ ନା ଯେତେ ଅଭିନବ ସୁନ୍ଦରଙ୍କ ଲେଖା। ତେଣୁ କହନ୍ତି ସମୟରେ କଣ ଅଛି ନା ସମୟ ସବୁ ଅଛି। ତେଣୁ ଆମକୁ ସମୟ ମଧ୍ୟ ଇସାରା ଦଉଛି, ସମୟ ମଧ୍ୟ ଆମକୁ ସଂକେତ ଦେଲାଣି। ସମୟ ଅନୁସାରେ ସମସ୍ତଙ୍କୁ ଆଗେଇ ଯିବାକୁ ପଡିବ। ସମୟ ଅନୁସାରେ ଆମେ ମଧ୍ୟ କଥା କୈବଲ୍ୟକୁ ଏଇଠି ବିରତି ନେଇ କଥା କୈବଲ୍ୟ ପରିସର ପୁଣି ଆଗାମୀ ଅଧ୍ୟାୟରେ ଶୁଣିବା। ଏଇ କଥା ଜାରି ରହିବ। ଦିବ୍ୟାର୍ପଣ ଆପଣମାନେ ଶୁଣୁଥାନ୍ତି କଥା କୈବଲ୍ୟ ପରିସର। ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନ୍ତି ଏକ ବାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଆମକୁ ଯୋଗାଯୋଗ କରିବାର ଠିକଣା: ସ୍ୱସ୍ତିକ ମିଡିଆ, ସମ୍ ହସ୍ପିଟାଲ ପାଖ, flat number 402, Sai avenue, Shyampur. Mobile 94383164।